ଦେଖରେ ଟୁନା, ଆଜି ତମକୁ ପୁଣି କେମିତି ହରଉଛୁ।
ଖାଲି ତ କନକନ ଆଉ। ଆରେ ନାଣ୍ଡୁ, ଟିକେ ଅପେକ୍ଷା କରେ, ତାପରେ ନିଜେ ଦେଖିବୁ କିଏ ଜିତୁଛି ଆଉ କିଏ ହାରୁଛି। ଆରେ ବା ସାଙ୍ଗ, ଯା ହଉ ଏତେ ଦିନ ପରେ ଆମେ ଜିତିଲେ।
ଆରେ ଟୁନା, ୟା ପରଠୁ ଆମେ ସବୁଦିନ ଜିତିବା। ଆରେ, ଏ ଗୁଡ଼ି ତ ଯାଇକି ଚୌଧୁରୀ ଜମିଦାରଙ୍କ ଘର ଭିତରେ ପଡ଼ିଲାଣି। ତାଙ୍କ ଘର ଭିତରୁ ଆଣିବି କେମିତି? ଏ ପାଚେରୀ ଡେଇଁକି ଯିବାକୁ ପଡ଼ିବ ମତେ। ବାସ୍, ଖାଲି ଜମିଦାର ଘର ଲୋକ କିଏ ମତେ ନ ଦେଖିଲେ ହେଲା। ଏ ପୁଅ, ମତେ ଏଠୁ ରକ୍ଷା କର। ପୁଅ, ମୁଁ ଏ ଢୋଲ ଭିତରୁ କହୁଛି। ଆରେ, ଏଇଠିକି ଦେଖ। ଆରେ, ଏ ଢୋଲ ତ କଥା କହୁଛି। ଡରେନି ପୁଅ, ମୁଁ ତୋର କିଛି କ୍ଷତି କରିବିନି। ମତେ ଏଠୁ ବାହାରକୁ ନେଇଯା, ମୁଁ ସବୁ କଥା କହିବି। ହେଲେ ଇଏ ଯଦି ଦୁଷ୍ଟ ରାକ୍ଷସ ହେଇଥିବ, କଣ ଭରସା? କିନ୍ତୁ ଯାହା ବି ହଉ, ସାହାଯ୍ୟ ମାଗିବା ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ। ହଉ ହଉ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ବାହାରକୁ ନେଇଯିବି। ଏବେ କୁହ ଢୋଲ ମହାଶୟ କି ତମେ କିଏ ଆଉ ଏ ଢୋଲ ଭିତରକୁ କେମିତି ଆସିଲ?
ପୁଅ, ତୁ ଆଗେ ଏଇ ଢୋଲକୁ 7 ଥର ବଜା, ତାପରେ ନିଜେ ଜାଣିପାରିବୁ କି ମୁଁ କିଏ। ଜଗା, ମୁଁ ହଉଛି ଗରୁଡ଼।
ଆରେ, ତମେ ମୋ ନାଁ କେମିତି ଜାଣିଲ?
ମୁଁ ତମକୁ ଭଲସେ ଜାଣିଛି। ତମେ ସବୁବେଳେ ଅସହାୟଙ୍କୁ ସାହାଯ୍ୟ କର।
ହେଲେ ତମେ କିଏ ଆଉ ଏ ଢୋଲ ଭିତରେ କଣ କରୁଥିଲ?
ଜଗା, ମତେ ଏଇ ଜମିଦାର ଗୋଟେ ଦୁଷ୍ଟ ଗୁଣିଆ ସାହାଯ୍ୟରେ ଏ ଢୋଲ ଭିତରେ ବନ୍ଦୀ କରିକି ରଖିଥିଲା।
ଦେଖିଲୁ ପ୍ରେତ, ଏ ମୟୂରଟା କଣ ଏତେ ଚିଲଉଛି? କେତେ ଚିଲେଇବା କଥା ଏବେ ଚିଲେଇ ଦଉରେ ଭୂତ। ବିଚରା ମୟୂରଟା ଆଉ ଟିକେ ପରେ ଚିଲେଇ ପାରିବନି।
ଏ ଅକାଳ କୁଷ୍ମାଣ୍ଡ, ଚୁପଚାପ ଚାଲ।
ଆରେ, ଏ ଦୁଷ୍ଟ ବାବା ଏ ମୟୂରକୁ କୁଆଡ଼େ ନେଇକି ଯାଉଛି? ବିଚରା ମୟୂରକୁ ବଞ୍ଚେଇବାକୁ ପଡ଼ିବ ମତେ।
ଏ ମାଲୋ, କିଏ ରେ ଏଟା? ଖୁମ୍ପି ପକେଇଲା ଲୋ। ଆ ଏ, ଆ ଉ ଗୁରୁଦେବ।
ଆରେ, ଏ ଗରୁଡ଼ କୋଉଠୁ ଆସିଲା? ରହ, ଦଉଛି ଏବେ ତତେ।
ଯା ହଉ, ବଞ୍ଚି ଗଲାରେ ମଣିଷ।
ଏଇ ନିଅ ଜମିଦାର ଆଜ୍ଞା, ଢୋଲ।
ରେ, ଏ ଢୋଲ କଣ କରିବି ମୁଁ? ମୁଁ କଣ ଢୋଲ ବଜେଇଲା ଭଳିଆ ଦେଖାଯାଉଛି?
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।
Tarang Plus.